ନମସ୍କାର, ନମସ୍କାର, ମର୍ଣ୍ଣିଂ। ବହୁତ ଖୁସି ଲାଗିଲା।
ସାର୍।
ଆକାଶ, ଏଠିକା ଖାଇବା ଭଲ ଲାଗୁନି ମୋତେ। ଜଣେ ରୋଷେଇଆ ଦରକାର। ପଇସା ଚିନ୍ତା କରିବନି, କିନ୍ତୁ ସବୁବେଳେ ଏଠି ରହିବାର ଅଛି।
ଆଚ୍ଛା ସାର୍।
ତମ ଭଳିଆ ସିନସିୟର ହେଇଥିବା ଦରକାର।
ଆଚ୍ଛା।
ବୁଝିଗଲ?
ଆଜ୍ଞା।
ହଁ।
ସାର୍।
ଆରେ ଆକାଶ, ଆସ ଆସ। ଇଏ କିଏ?
ମୋ ସ୍ତ୍ରୀ ସୁଭଦ୍ରା।
ଆଚ୍ଛା, ଏଇ କଥା।
ଘର କାମଦାମ ପାଇଁ ଲୋକର ଦରକାର ଥିଲା।
ହଁ।
ସେଇଥିପାଇଁ ନେଇକି ଆସିଛି ମୁଁ।
ଆଚ୍ଛା ଆଚ୍ଛା, ବହୁତ ଖୁସି ଲାଗିଲା। ଆକାଶ, ତମର ଦୁଇଟା ପିଲା ନା?
ଆଜ୍ଞା।
ହଁ ସାର୍, ସେ ଦୁଇ ଜଣ ଆମକୁ ବାପା ମା ଡାକନ୍ତି।
ଏଠି କିଛି ଅସୁବିଧା ହେବନି। ଆମର ଦାଣ୍ଡ ଘର ସଫା କରି ସେଇଠି ରହିଯାଅ।
ଆଜ୍ଞା ସାର୍।
ତାହେଲେ ଠିକ୍ ଅଛି, ଭିତରକୁ ଯାଅ।
ଆସ ଆସ।
ନମସ୍କାର।
ହଁ, ଠିକ୍ ଅଛି। ହୁଁ, ଖାଇବା ବାଢ଼ି ଦିଅ। ପାଖକୁ ଆସ। ଗୋଟେ ସ୍ତ୍ରୀ ଭଳିଆ ବାଢ଼ିବ। ହଁ, ବୁଝିପାରିଲନି? ଆରେ ଆରେ, ବୁଝିପାରିଲନି? ଆଚ୍ଛା ଆଚ୍ଛା, ପାଖକୁ ଆସ, ପାଖକୁ ଆସ। ଦେଖ, ମୁଁ ସବୁ ବୁଝେଇ ଦେଉଛି। ଆଚ୍ଛା, ପାଖକୁ ଆସ। ସ୍ତ୍ରୀ ମାନେ ଜାଣିନ ନା? ସ୍ତ୍ରୀ ମାନେ ୱାଇଫ୍, ୱାଇଫ୍। ଆସ, ବାଢ଼ି ଦିଅ। ମୁଁ ସେଠୁ ଦେଖୁଥିଲି, କ'ଣ କହିବି, ତମେ ବହୁତ ସୁନ୍ଦର। ଏ ଦୁନିଆରେ ତମ ଭଳିଆ ସୁନ୍ଦର ମୁଁ ଦେଖିନି କେବେ। ଦେଖ, ମୁଁ ତମ ପାଇଁ ଖୋଜି ଖୋଜି ଖୁସିରେ ଗୋଟେ ଗିଫ୍ଟ ଆଣିଛି। ଦେଖ, ସମ୍ବଲପୁରୀ ସିଲ୍କ 2000 ଟଙ୍କାର ଖୁସିରେ ଆଣିଛି ତମ ପାଇଁ। ହଁ।
ଆଜି ଯାହା କିଛି ବି ହେଲା ତା ପାଇଁ ମୁଁ ହିଁ ଦାୟୀ ସୁଭଦ୍ରା। ଏଥିରେ ତମର କିଛି ଦୋଷ ନାହିଁ ସୁଭଦ୍ରା, କିନ୍ତୁ ଆଜିଠୁ ତମେ ଟିକେ ସାବଧାନରେ ଚଳିବ।
ଏଥିରେ ମୋର କିଛି ଦୋଷ ନାହିଁ। ଯେତେବେଳେ ସେ ପାଖକୁ ଆସନ୍ତି, ଯଦି ମୁଁ ଦୂରକୁ ଚାଲିଯାଏ ତ ଆପଣଙ୍କୁ କାମରୁ ବାହାର କରିଦେବାର ଡର ଥିଲା।
ସୁଭଦ୍ରା, ଆମର ଗୋଟେ ସୁନ୍ଦର ପରିବାର ଅଛି, ଦିଟା ପୁଅ ଅଛନ୍ତି, ସେମାନଙ୍କୁ ପଢ଼େଇ କିଛି କରିବାର ଅଛି ନା? ଏଇଟା ହେଉଛି ଆମ ଦି ଜଣଙ୍କର କର୍ତ୍ତବ୍ୟ। ଚନ୍ଦ୍ର ଓ ସୂର୍ଯ୍ୟ ଭଳି ଦିଟା ପୁଅ ଆମର। ମୁଁ ବହୁତ ଭଲ ପାଏ। ଯୋଉଠି ମୁଁ କାମ କରୁଛି ଆଉ ମୋଠୁ ବି ଅଧିକା ତମ ଉପରେ ବିଶ୍ୱାସ ଅଛି ସୁଭଦ୍ରା।
ଶୁଣିଲି ମୁଣ୍ଡ ବୁଲେଇ ତୁମେ ତଳେ ପଡ଼ିଗଲ, ସେଇଥିପାଇଁ ଆସିଲି।
ଏସବୁ କ'ଣ ଥିଲା?
ଏ କଥା ମୋ ଝିଅକୁ ବଞ୍ଚିଥିବା ଯାଏଁ କହିବୁନି। ସେ ଦିଟା ପୁଅର ମା ମୁଁ।
Yes, come in. ଆସ ଆସ।
ଆପଣ କାହିଁକି ମୋତେ ଡାକିଥିଲେ?
ଗୋଟେ କାମ ଅଛି ତୋ ପାଖରେ। ଦରମାର ଚେକ୍ଟା ଦରକାର ନାହିଁ କି? ଆଉ ଯୋଉ ଶଙ୍କରର ସ୍ତ୍ରୀ ମରିଗଲା, ତାକୁ ପଇସା ବି ତ ଦରକାର। କ'ଣ ଦରକାର ନାହିଁ କି? ବାପା କେମିତି ଅଛନ୍ତି?
ବାପାଙ୍କର କିଛି ପ୍ରୋବ୍ଲେମ ନାହିଁ। ମ୍ୟାଡାମ କାହାନ୍ତି?
ସିଏ ତାଙ୍କ ଘରକୁ ଯାଇଛନ୍ତି। ସେଇ ରୁମ୍ରେ ଚେକ୍ ଆଉ କ୍ୟାସ୍ ଅଛି, ଯାଇକି ନେଇକି ଆ।
ଠିକ୍ ଅଛି ସାର୍।
ବହୁତ ଦିନରୁ ତୋ ନଗ୍ନ ଚେହେରା ଦେଖିବାକୁ ଚାହୁଁଥିଲି। ବାପାଙ୍କ ସାଙ୍ଗରେ ତୁ ଅଛୁ ତ, ସେଇଥିପାଇଁ ସୁଯୋଗ ପାଉଥିଲି। ଠିକ୍ କହିଛି ନା?
ସାର୍।
ମୋ ବାପାଙ୍କ ସହିତ କଲେକ୍ଟରକୁ ମିଶେଇକି ସବୁ ବର୍ବାଦ କରିଦେଲେ। ତାଙ୍କୁ ସେଠିକି ନେଇକି ଯିବା ପାଇଁ କ'ଣ ଦରକାର ଥିଲା? ଏବେ ବୁଝିଗଲୁ ତ?
ସାର୍, ମୋତେ ଛାଡ଼ି ଦିଅନ୍ତୁ, ନହେଲେ ଚିଲେଇକି ମୁଁ ସମସ୍ତଙ୍କୁ ଜଣେଇଦେବି।
ତତେ ମାରିବା ପାଇଁ ଆସିଛି। ତୋ ବାପା ହିଁ ତତେ ମାରିବ। ଯୋଉ ହାତରେ ତତେ ପାଳିଥିଲି, ସେଇ ହାତରେ ହିଁ ମାରିବି। ଏ ପୃଥିବୀ ପାଇଁ ତୁ ବହୁତ ବଡ କଳଙ୍କ। ଏଇ! ଆଜି ଯାଏ ତୁ ଯେତିକି ପାପ କରିଛୁ, ତାର ଦଣ୍ଡ ଆଜି ମୋ କୋର୍ଟ ତତେ ଦବ। କିଛି ଦିନ ହେଲା ମତେ ଏକ ଶବ୍ଦ ହିଁ ଶୁଭୁଛି, ଆଉ ସେ ଶବ୍ଦଟା ହେଲା ତୋ ବାପାର ଛାତିରେ ଛୁରୀ ଭୁସିବା ପାଇଁ ତାର ଧାରକୁ ସାଣ ଦଉଥିବା ଶବ୍ଦ ଶୁଣୁଛି ମୁଁ। ଆଉ ଭଲ କରି ଦେଖିଲା ପରେ ଜଣା ପଡ଼ିଲେ ଯେ ସେ ଦୁଷ୍ଟ ପୁଅଟା ଆଉ କେହି ନୁହଁ, ତୁ। ଆଉ ସେଇ ଶବ୍ଦ ଶୁଣି ମୁଁ ଏଠିକି ଚାଲି ଆସିଛି। ଏଇ! ତୁ ବଞ୍ଚିବାଟା ଅସମ୍ଭବ ନୁହେଁ, ସମ୍ଭବ। ହେ ମୋର ଈଶ୍ୱର ଭୋଳାନାଥ, ମୁଁ ଆଜି ଯାଏ କେବେ କାହା ମନରେ ଦୁଃଖ ଦେଇନି, ପୁଣି କାହିଁକି ମୋର ପରୀକ୍ଷା ନଉଛ ପ୍ରଭୁ? ଏ ଦୁଷ୍ଟକୁ ମୁଁ ତାର କର୍ମର ଫଳ ଦଉଛି ପ୍ରଭୁ। ହେ ଭୋଳାନାଥ, ମତେ ଶକ୍ତି ପ୍ରଦାନ କର। ହେ ଭୋଳାନାଥ।
ଯାହା କହୁଥିଲ ନା, ମୁଁ ଶୁଣିଛି।
କଣ କହୁଛ ତୁମେ? ମତେ ତ ଏ କଥାରେ ଆଦୌ ବିଶ୍ୱାସ ହଉନି।
ହଁ, ମୁଁ ତ ସତ କହୁଛି। ଯେତେବେଳେ ତୁମେ ଦୁଇ ଜଣ ଝଗଡ଼ା କରୁଥିଲ ନା, ମୁଁ ସେଇଠି ଥିଲି। ତମ ପୁଅକୁ ତମ ନିଜ ହାତରେ ମାରିପାରିବନି ବୋଲି ସେ କଥା ମୁଁ ଜାଣିଥିଲି। ତମ ଚାଲିଚଳନରୁ ମୁଁ ସେ କଥା ଜାଣିପାରୁଥିଲି।